ରୁଷ ୟୁକ୍ରେନ୍ ଯୁଦ୍ଧକୁ ପୁରିଲା ବର୍ଷେ। ଗତବର୍ଷ ଫେବୃଆରୀ 24ରେ ଆରମ୍ଭ ହୋଇଥିବା ଯୁଦ୍ଧରେ ତଥାପି ଆସିପାରିଲାନି ବିଜୟର ହିସାବ ନିକାଶ। ଯୁଦ୍ଧ ଟାଳିବା ଲାଗି ବିଭିନ୍ନ ରାଷ୍ଟ୍ରର ଉଦ୍ୟମ ସତ୍ତ୍ୱେ ପଛକୁ ହଟିବାର ନାଁ ନେଉନାହାନ୍ତି ଭ୍ଲାଦିମିର ପୁଟିନ ଓ ଭଲଦିମିର ଜେଲେନ୍ସ୍କି। ଯୁଦ୍ଧରେ ଲକ୍ଷାଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ବିଶ୍ୱ ଅର୍ଥନୀତି 3.4% ହ୍ରାସ ପାଇଛି। 2023ରେ ଏହା 2.9 ପ୍ରତିଶତକୁ ଖସିବା ଆଶଙ୍କା କରାଯାଉଛି। କେବଳ ଚଳିତ ବର୍ଷ ବିଶ୍ୱରେ ଆର୍ଥିକ କ୍ଷତି ପରିମାଣ 2.8 ଟ୍ରିଲିୟନ ଡଲାର ହେବ ବୋଲି ଆଶଙ୍କା ବ୍ୟକ୍ତ କରିଛି ଅର୍ଥନୈତିକ ସହଯୋଗ ଓ ବିକାଶ ସଂଗଠନ ବା ଓଇସିଡି। ବିଶ୍ୱରେ ମୋଟ ଗହମ ଉତ୍ପାଦନରୁ କେବଳ 30% ଉତ୍ପାଦନ କରିଥାଏ ୟୁକ୍ରେନ୍। ଯୁଦ୍ଧ କାରଣରୁ ଗହମ ଉତ୍ପାଦନ ପ୍ରଭାବିତ ହୋଇଥିବାରୁ ଆଫ୍ରିକା, ଏସିଆ ଓ ମଧ୍ୟପ୍ରାଚ୍ୟରେ ଗଭୀର ଖାଦ୍ୟ ସମସ୍ୟା ସୃଷ୍ଟି ହୋଇଛି। ଯୁଦ୍ଧରେ ରୁଷର ପ୍ରାଣ ହରାଇଥିବା ସୈନିକଙ୍କ ସଂଖ୍ୟା 1,45,000 ହୋଇଥିବା ବେଳେ ଯେଉଁ ସଂଖ୍ୟାରେ ଯୁଦ୍ଧାସ୍ତ୍ର ଧ୍ୱଂସ ହୋଇଛି, ତାହାର ଆର୍ଥିକ ମୂଲ୍ୟ ପରିମାଣ ହେଉଛି ପ୍ରାୟ 176 କୋଟି ଡଲାର। ଧ୍ୱଂସ ହୋଇଥିବା ଅସ୍ତ୍ର ମଧ୍ୟରେ ରହିଛି 300 ବିମାନ, 287 ହେଲିକପ୍ଟର, 3326 ଟ୍ୟାଙ୍କ, 6562 ସାଞ୍ଜୁଆ ଯାନ, 2338 ଆର୍ଟିଲେରୀ ସିଷ୍ଟମ, 471ଟି ଏମ୍ଏଲ୍ଆର୍, 76ଟି ଫୁଏଲ୍ ଟ୍ୟାଙ୍କ, 2000ରୁ ଅଧିକ ମାନବବିହୀନ ଯାନ, 18ଟି ବୋଟ୍, 5200ରୁ ଅଧିକ ଯୁଦ୍ଧଯାନ ଇତ୍ୟାଦି। ଯୁଦ୍ଧରେ 80 ଲକ୍ଷରୁ ଅଧିକ ୟୁକ୍ରେନ୍ ନାଗରିକ ଶରଣାର୍ଥୀ ସାଜିଥିବା ବେଳେ 50 ଲକ୍ଷରୁ ଅଧିକ ଲୋକ ଦେଶ ଭିତରେ ସ୍ଥାନାନ୍ତରିତ ହୋଇଛନ୍ତି। ଯୁଦ୍ଧ ଆରମ୍ଭ କାଳରୁ 52,000ରୁ ଅଧିକ ଯୁଦ୍ଧ ଅପରାଧ ଘଟିଥିବା ବେଳେ ହଜାର ହଜାର ଶିଶୁଙ୍କ ପତ୍ତା ମିଳୁନାହିଁ। ୟୁକ୍ରେନ୍ ଏତେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ଯେ ଦେଶର ପୁନର୍ଗଠନ ପ୍ରକ୍ରିୟାରେ ଖର୍ଚ୍ଚ ହେବ 349 ବିଲିୟନ ଡଲାର।
रशिया और यूक्रेन की लड़ाई को एक साल हो गया है and it's now become a war of attrition and a proxy war। एक तरफ रशिया है, दूसरी तरफ नेटो कंट्रीज हैं। पुतिन को साफ तौर पर नज़र आ रहा है कि कन्वेंशनल तरीके से ये लड़ाई को क्या जीत सकता, इसलिए वंस अगेन पुतिन जो है वो कह रहे हैं, हम हर रिसोर्स को इस्तेमाल करेंगे, इंक्लूडिंग न्यूक्लियर रिसोर्स। अगर ये लड़ाई ख़त्म नहीं होती तो पूरे दुनिया को बहुत ज़बरदस्त नुकसान हो रहा है और नुकसान होता रहेगा।
ସେପଟେ ଯୁଦ୍ଧ ବନ୍ଦ କରୁ ରୁଷ, ତୁରନ୍ତ ୟୁକ୍ରେନ୍ରୁ ନିଜର ସୈନ୍ୟ ପ୍ରତ୍ୟାହାର କରୁ ଦାବିରେ ମିଳିତ ଜାତିସଂଘ ସାଧାରଣ ଆସେମ୍ବଲିରେ ଅନୁଷ୍ଠିତ ଭୋଟରେ ଭୋଟଦାନରୁ ବିରତ ରହିଛି ଭାରତ। 193 ସଦସ୍ୟ ବିଶିଷ୍ଟ ସାଧାରଣ ଆସେମ୍ବଲିରେ ଅନୁଷ୍ଠିତ ଭୋଟରେ ଯୁଦ୍ଧ ବନ୍ଦ କରିବା ସପକ୍ଷରେ 141ଟି ରାଷ୍ଟ୍ର ଭୋଟ ଦେଇଥିବା ବେଳେ 7 ରାଷ୍ଟ୍ର ବିରୋଧ କରିଥିଲେ। ଭାରତ ଓ ଚୀନ ସମେତ 32 ରାଷ୍ଟ୍ର ଭୋଟଦାନରୁ ବିରତ ରହିଥିଲେ। ପୂର୍ବରୁ ରୁଷ ବିରୋଧରେ ଆଗତ ବହୁ ପ୍ରସ୍ତାବ ନେଇ ଅନୁଷ୍ଠିତ ଭୋଟରେ ଭୋଟଦାନରୁ ବିରତ ରହିଥିଲା ଭାରତ। ଯୁଦ୍ଧର ଅବସାନ ଘଟାଇବା ଲାଗି କୂଟନୈତିକ ସ୍ତରରେ ଉଦ୍ୟମ ଜାରି ରଖିଛି ଭାରତ। ଗତକାଲି ଗୃହୀତ ପ୍ରସ୍ତାବରେ ଯୁଦ୍ଧ ବନ୍ଦ କରିବା ଲାଗି କୂଟନୈତିକ ସ୍ତରରେ ଉଦ୍ୟମ ଅଧିକ କରିବାକୁ ବିଭିନ୍ନ ସଦସ୍ୟ ରାଷ୍ଟ୍ର ଓ ଅନ୍ତର୍ଜାତୀୟ ସଂଗଠନକୁ ଆହ୍ୱାନ ଦେଇଥିଲା ସାଧାରଣ assembly. Bureau report, Nandighosh TV.